ଦୀର୍ଘ 40 ବର୍ଷ ଧରି କଳ୍ପନା ଜଳ୍ପନାରେ ରହିଥିବା ପାଲଲହଡ଼ା ତେଲକୋଇ ସୀମାନ୍ତ ଚକଧର ପ୍ରକଳ୍ପକୁ ମୋହନ ସରକାରର ପ୍ରଥମ ବଜେଟରେ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ପାଲଲହଡ଼ା ଓ କଣିହାଁ ଅଞ୍ଚଳର 12 ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେଉଥିବା ବେଳେ ତେଲକୋଇ ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ଗାଁ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ପାଲଲହଡ଼ା, ଖମାର ଓ କଣିହାଁ ଅଞ୍ଚଳରେ ଚାଷୀ ଖୁସି ଥିବା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ କିନ୍ତୁ ପ୍ରବଳ ବିରୋଧ ଦେଖାଦେଇଛି। ଆଜି ଚକଧର ସାମାକୋଇ ପ୍ରଜା ସମିତି ଆହ୍ୱାନରେ ତେଲକୋଇ ବ୍ଲକର ଆଖପାଖ ଅଞ୍ଚଳରୁ 20,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ସରକାରଙ୍କ ଏହି ପ୍ରକଳ୍ପକୁ ପ୍ରବଳ ବିରୋଧ କରିଛନ୍ତି। ତେଲକୋଇ ଅଞ୍ଚଳର ସ୍କୁଲ, କଲେଜ, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରି ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହା ସହିତ ଜଗମୋହନପୁର 49 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ବନ୍ଦ କରି 12 ଘଣ୍ଟିଆ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ଓ ବସ୍ ଅଟକି ରହିଥିଲା। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହେବା ସହିତ ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିଛି। ଏହି ଆନ୍ଦୋଳନ ଆଗକୁ ବିଧାନସଭା ପର୍ଯ୍ୟନ୍ତ ଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେବା ସହିତ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏହି ପ୍ରକଳ୍ପ କରାଇ ଦେବେ ନାହିଁ ବୋଲି ସରକାରଙ୍କୁ ଜଣାଇ ଦେଇଛନ୍ତି।
ନିଶ୍ଚିତ ଭାବେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ଦାୟୀ। ଆଜି ଆମେ ଯେଉଁଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଆପଣମାନେ ଜାଣିଛନ୍ତି, ଚକଧର ପ୍ରକଳ୍ପ ଯିଏକି 1978 ମସିହାରୁ ଆରମ୍ଭ ହୋଇଥିଲା, ଏହାକୁ ଆମର ପୂର୍ବପୁରୁଷ ବାପ ଅଜା ସମସ୍ତେ ବିରୋଧ କରି ଆସିଛନ୍ତି, ବନ୍ଦ ମଧ୍ୟ ଥିଲା। ଆଜି ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ଏ ପ୍ରକଳ୍ପକୁ ପୁଣି ପୁନର୍ବାର ଦୋହରାଇଛନ୍ତି, ଯାହାକି ଆମେ କ୍ଷତିଗ୍ରସ୍ତ ହେବୁ, କେନ୍ଦୁଝର ଜିଲ୍ଲାର ଜିଲ୍ଲାବାସୀ ଏଠି କ୍ଷତି ସହିବେ, ଫାଇଦା ଉଠାଇବେ ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଏମାନେ ଫାଇଦା ଉଠାଇବେ। ଯେଉଁ ଅନୁଗୁଳ ଜିଲ୍ଲା ସମୟ ଥିଲା କେନ୍ଦୁଝର ରାଜାଙ୍କ ପାଖରୁ ବାରମ୍ବାର ପରାସ୍ତ ହୋଇଥିଲା, ଏଇ ତେଲକୋଇ ମାଟିର ପାଇକ ପୁଅମାନେ କେନ୍ଦୁଝର ରାଜାଙ୍କ ସହିତ ମିଶି ଲଢ଼େଇ କରି ଅନୁଗୁଳ ଜିଲ୍ଲାକୁ ବାରମ୍ବାର ପରାସ୍ତ କରିଥିଲେ। ଆଜି ସେ ଅନୁଗୁଳ ଜିଲ୍ଲାକୁ ବଞ୍ଚେଇବା ପାଇଁ ଯାଇ କେନ୍ଦୁଝର ଜିଲ୍ଲାର ସେ ପାଇକ ପୁଅଙ୍କର ମାଟିକୁ ସରକାର ବୁଡ଼େଇବା ପାଇଁ ଯାଉଛନ୍ତି। ଏହାକୁ ଆମେ ବରଦାସ୍ତ କରିବୁନି, ଲଢ଼େଇ କରିବୁ। ଶେଷ ଜୀବନ ରକ୍ତବିନ୍ଦୁ ଥିବା ଯାଏଁ ଆମେ ଲଢ଼େଇ ଜାରି ରଖିବୁ।
ତେବେ ଏହି ଆନ୍ଦୋଳନ ପରେ ମୋହନ ସରକାର ଲୋକଙ୍କ ଆଗରେ ମୁଣ୍ଡ ନୁଆଇବେ ନା ଏହି ଚକଧର ପ୍ରକଳ୍ପ କାର୍ଯ୍ୟ ଜାରି ରଖିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।